ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜିର ଅଧ୍ୟାୟରେ ଓଡ଼ିଶାର ଏମିତି ଜଣେ ସନ୍ଥଙ୍କୁ ଆମେ ଅତିଥି ଭାବରେ ପାଇଛେ, ଯାହାଙ୍କୁ ପରିଚିତ କରାଇବାର ଆବଶ୍ୟକତା ନାହିଁ। ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀ ଆସିଛନ୍ତି ଏବଂ ପୁରୀରେ ଭାଗବତ କଥା ଶ୍ରବଣ କରିଛନ୍ତି, ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା ଶୁଣିଛନ୍ତି ଏବଂ ସାମାନ୍ୟତମ ଭାବରେ ହିନ୍ଦୁ ସଂସ୍କୃତି, ହିନ୍ଦୁ ଧର୍ମ ଏବଂ ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ ଗୁଡ଼ିକ ସମ୍ପର୍କରେ ଯେଉଁମାନେ ଆଗ୍ରହ ରଖନ୍ତି, ସେମାନେ ସମସ୍ତେ ତାଙ୍କର ନାଁ ନିଶ୍ଚିତ ଭାବରେ ଶ୍ରବଣ କରିଥିବେ ଏବଂ ତାଙ୍କ ସହିତ ସାକ୍ଷାତ ମଧ୍ୟ କରିଥିବେ। ସେ ହେଉଛନ୍ତି ବାବାଜୀ ବ୍ରଜବନ୍ଧୁ ଦାସ। ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ପ୍ରଣାମ। ଏଠି ଗୋଟିଏ ପ୍ରଶ୍ନ ଆସେ, ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସନ୍ତି, ଭାରତବର୍ଷରେ ଅନେକ ଧର୍ମକ୍ଷେତ୍ର ରହିଛି, ଅନେକ ଧାର୍ମିକ ସ୍ଥାନ ରହିଛି ବା ତୀର୍ଥକ୍ଷେତ୍ର ରହିଛି, ତା ଭିତରେ ଶ୍ରୀକ୍ଷେତ୍ର ପୁରୀକୁ କାହିଁକି କ୍ଷେତ୍ରରାଜ ବୋଲି କୁହାଯାଏ?
ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁଙ୍କୁ ସ୍ୱାଗତ। ପୁରୁଷୋତ୍ତମ ଧାମ ହେଉଛି ସବୁ କ୍ଷେତ୍ର ଭିତରେ ଶ୍ରେଷ୍ଠ। ପ୍ରତ୍ୟେକ ତୀର୍ଥର ନାମ ଅଲଗା ଏବଂ ତୀର୍ଥର ଅଧିପତିଙ୍କ ନାମ ଅଲଗା, କିନ୍ତୁ ପୁରୁଷୋତ୍ତମ ଧାମର ବିଚିତ୍ରତା ଯାହାକି କ୍ଷେତ୍ରର ନାମ ପୁରୁଷୋତ୍ତମ ଏବଂ ମହାପ୍ରଭୁଙ୍କ ନାମ ହେଉଛି ପୁରୁଷୋତ୍ତମ। ଗଙ୍ଗାୟାମ ଜଳେ ମୁକ୍ତି, ଗଙ୍ଗାର ଜଳଦ୍ୱାର ମୁକ୍ତି ହୁଏ ଏବଂ ବାରାଣାସ୍ୟାମ ଜଳେ ସ୍ଥଳେ, ବାରାଣାସୀରେ ଜଳରେ ଏବଂ ସ୍ଥଳରେ ମୁକ୍ତି ହୁଏ। କିନ୍ତୁ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ ଧାମରେ ଜଳରେ, ସ୍ଥଳରେ ଏବଂ ଅନ୍ତରୀକ୍ଷ ଆକାଶରେ ମଧ୍ୟ ମୁକ୍ତି। ତେଣୁକରି ପୁରୁଷୋତ୍ତମ ଧାମ ହେଉଛି ଶ୍ରେଷ୍ଠ। ସ୍କନ୍ଦ ପୁରାଣ ସେଥିପାଇଁ ବେଦବ୍ୟାସ ଲେଖିଲେ, ପୁରୁଷୋତ୍ତମାଖ୍ୟମ ସୁମହତ୍କ୍ଷେତ୍ରମ ପରମ ପାବନ ଯତ୍ରାସ୍ତେ ଦାରବ ତନୁ ଶ୍ରୀଶ ମାନୁଷ ଲୀଳା। ପୁରୁଷୋତ୍ତମ ଧାମ ସବୁ ହେଉଛି କ୍ଷେତ୍ର, କିନ୍ତୁ ପୁରୁଷୋତ୍ତମ ଧାମ ହେଉଛି ସୁମହତ କ୍ଷେତ୍ର, ଉତ୍ତମ ମହତ କ୍ଷେତ୍ର। ତେଣୁକରି ପୁରୁଷୋତ୍ତମ ଧାମ ହେଉଛି ଶ୍ରେଷ୍ଠ। ଯେତେବେଳେ ପିତାମହ ବ୍ରହ୍ମା ଏ ସୃଷ୍ଟିକି ସର୍ଜନା କରି ସୃଷ୍ଟି ଭାରରେ ପୀଡ଼ିତ ହେଲେ, ବିଚାର କଲେ ଏଇ ଜୀବମାନେ କେମିତି ଉଦ୍ଧାର ପାଇବେ। ତାପତ୍ରୟା ବିଭୂତା ହି ମୁଚ୍ୟତେ ଜନ୍ତବ କଥମ। ଏକଥା ଚିନ୍ତା କଲାବେଳେ ଏବଂ ଚିନ୍ତୟମାନସ୍ୟ ମତିରାସିତ ପ୍ରଜାପତେ ମୁକ୍ତିକ କାରଣ ବିଷ୍ଣୁ ତସ୍ୟହಂ ପରମେଶ୍ୱର। ପିତାମହ ବ୍ରହ୍ମା ବିଚାର କଲେ ମୁକ୍ତିର କାରଣ ଏକମାତ୍ର ହେଉଛନ୍ତି ଭଗବାନ ବିଷ୍ଣୁ ନାରାୟଣ, ତାକୁ ହିଁ ମୁଁ ସନ୍ତୋଷ କରିବି। ବିଚାର କରି ପିତାମହ ବ୍ରହ୍ମା ଭଗବାନଙ୍କୁ ସ୍ତୁତି କଲେ, ଭଗବାନ ପ୍ରସନ୍ନ ହେଲେ ଏବଂ ଭଗବାନ କହିଲେ, ହେ ବ୍ରହ୍ମା, ଯେଉଁଥିପାଇଁ ତୁମେ ମୋତେ ସ୍ତୁତି କରୁଛ ଏହା ହେଉଛି ଭାରି ଦୁଚ୍ଛେଦ୍ୟ। ବ୍ରହ୍ମା କହିଲେ, ତାହେଲେ ଜୀବମାନେ ଉଦ୍ଧାର ପାଇବେ କେମିତି? ଭଗବାନ ନିଜ ମୁହଁରେ ପୁରୁଷୋତ୍ତମ ଧାମ କଥା କହିଲେ। କହିଲେ, ତମେ ସେ ପୁରୁଷୋତ୍ତମ ଧାମକୁ ଯାଅ। ସମୁଦ୍ରସ୍ୟ ତରୋ ତୀରେ ମହାନଦ୍ୟାଂସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାମ ହି ସର୍ବତୀର୍ଥ ଫଳପ୍ରଦ। ଲବଣ ସମୁଦ୍ରର ଉତ୍ତର ଦିଗରେ ଏବଂ ମହାନଦୀର ଦକ୍ଷିଣ ଦିଗରେ ଯେଉଁ ଧାମ ପୁରୁଷୋତ୍ତମ ଧାମ, ତମେ ସେଇ ଧାମକୁ ଯାଅ। ଭଗବାନଙ୍କ ନିର୍ଦ୍ଦେଶରେ ଯେତେବେଳେ ପିତାମହ ବ୍ରହ୍ମା ଆସି ପୁରୁଷୋତ୍ତମ ଧାମରେ ପହଞ୍ଚିଲେ, ଦୁଇଟି ଅଦ୍ଭୁତ ଜିନିଷ ଦେଖିଲେ। ପ୍ରଥମେ ଅଦ୍ଭୁତ ଦେଖିଲେ ଯେ ଯାହାକୁ ଧ୍ୟାନ ବଳରେ ଦେଖିଥିଲେ ସେଇ ପ୍ରଭୁ ଏଠି ବିରାଜମାନ ଅଛନ୍ତି। ଏବଂ ଦ୍ୱିତୀୟରେ ଦେଖିଲେ ଯେ ହଠାତ୍ ଗୋଟିଏ ଉତ୍ତମ କାକ ପକ୍ଷୀ ଆସି ରୋହିଣୀ କୁଣ୍ଡର ଜଳପାନ କରି ସେଥିରେ ସ୍ନାନ କରି ଚତୁର୍ଭୁଜ ରୂପ ଧାରଣ କରି ମହାପ୍ରଭୁଙ୍କ ସହିତ ତାଙ୍କ ଶରୀରରେ ମିଶିଗଲେ। ଯୋଗୀମାନଙ୍କ ପାଇଁ ଯାହା ହେଉଛି ଦୁର୍ଲଭ, ଏଇ ପୁରୁଷୋତ୍ତମ ଧାମରେ କାକ ପକ୍ଷୀ ତାହା ହିଁ ପ୍ରାପ୍ତ ହେଲା। ତେଣୁକରି ପ୍ରତ୍ୟେକ ଧାମ ଅପେକ୍ଷା ପୁରୁଷୋତ୍ତମ ଧାମ ହେଉଛି ଶ୍ରେଷ୍ଠ ଧାମ। ଏବଂ ଲକ୍ଷ୍ମୀ କହିଲେ, ଇଏ ହେଉଛି ଆମର ଘର ଯମକୁଇଁ, ତେଣୁ ଏଇ ପଞ୍ଚକୋଷ ଭିତରେ ତମର କୌଣସି ପ୍ରକାର ଅଧିକାର ନାହିଁ। ତେଣୁ ଏଇ ପଞ୍ଚକୋଷ ଭିତରେ ଯାହାଙ୍କର ମୃତ୍ୟୁ ହୁଏ ସେ ସିଧାସଳଖ ଭଗବତ ଧାମକୁ ଯାଆନ୍ତି। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପୁରୋହିତ ବିଦ୍ୟାପତି ଆସିକି ପୁରୁଷୋତ୍ତମ ଧାମରେ ପହଞ୍ଚନ୍ତି, ସମସ୍ତଙ୍କୁ ଦେଖିଲେ ଏଇ ଧାମରେ ସମସ୍ତେ ହେଉଛନ୍ତି ଚତୁର୍ଭୁଜ ଏବଂ ନିଜକୁ ଯେତେବେଳେ ଦେଖିଛନ୍ତି, ନିଜକୁ ମଧ୍ୟ ଦେଖିଛନ୍ତି ଚତୁର୍ଭୁଜ ସ୍ୱରୂପ। ତେଣୁ ଏଇ ଧାମରେ ପ୍ରବେଶ କଲା ମାତ୍ରେ ଜୀବର ମଧ୍ୟ ଜନ୍ମାନ୍ତର ହେଇଯାଏ।
ତେଣୁକରି ଯେତେ ତୀର୍ଥ ଅଛି, ପ୍ରତ୍ୟେକ ତୀର୍ଥମାନଙ୍କ ଭିତରେ, ପ୍ରତ୍ୟେକ କ୍ଷେତ୍ରମାନଙ୍କ ଭିତରେ, ଚାରି ଧାମ ଭିତରେ ଶ୍ରେଷ୍ଠ ହେଉଛି ପୁରୁଷୋତ୍ତମ ଧାମ। ଜଗନ୍ନାଥ ମହାପ୍ରଭୁଙ୍କ ସେବା ପାଇଁ ଯେତେ ତୀର୍ଥ ଅଛନ୍ତି, ରଥଯାତ୍ରା ସମୟରେ 3.5 କୋଟି ତୀର୍ଥ ଆସି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ବାସ କରନ୍ତି। ଏବଂ ଯେତେ ଅବତାର, ପ୍ରତ୍ୟେକ ଅବତାର ମାନେ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ତାଙ୍କ ଶରୀରରୁ ବାହାରି ଯାଆନ୍ତି ଏବଂ ଲୀଳା କରି ଜୀବ କଲ୍ୟାଣ କରି ପୁନର୍ବାର ଆସି ତାଙ୍କ ଶରୀରରେ ମିଶିଯାଆନ୍ତି। ତେଣୁକରି ଚିରସ୍ଥାୟୀ ଭାବରେ ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧ ସମୟବ୍ୟାପୀ ଜଗନ୍ନାଥ ମହାପ୍ରଭୁ ଏହି କ୍ଷେତ୍ରରେ ବିରାଜମାନ ହେଇଥିବାରୁ ଯେତେ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରମାନଙ୍କ ଭିତରେ ଶ୍ରେଷ୍ଠ ଏବଂ ରାଜାସି ପୁରୁଷୋତ୍ତମ।
ଶ୍ରୀମନ୍ଦିରର ଯେଉଁ ନୀତି ନିୟମ ରହିଛି, ଅନେକ ସମୟରେ ଆମେ ଶୁଣୁ ଆଜ୍ଞାମାଳ ହେଲା, ଆଜ୍ଞାମାଳ ବଢ଼ିଲେ, ମହାପ୍ରଭୁ ଆଜ୍ଞାମାଳ ଦେଲେ, ସେ ରଥ ନିର୍ମାଣ ହେଉ ବା ଅନ୍ୟାନ୍ୟ ପର୍ବପର୍ବାଣୀ ଉତ୍ସବ ଦିନମାନଙ୍କରେ ହେଉ, ଏ ଆଜ୍ଞାମାଳର ଭୂମିକା ଶ୍ରୀମନ୍ଦିରରେ କ'ଣ ରହିଛି?
ଆଜ୍ଞାମାଳର ଭୂମିକା ହେଉଛି ଜଗନ୍ନାଥ ମହାପ୍ରଭୁ ନିର୍ଦ୍ଦେଶ। ବିନା ଭଗବାନଙ୍କ ନିର୍ଦ୍ଦେଶରେ କୌଣସି କାର୍ଯ୍ୟ ହୁଏ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ କାର୍ଯ୍ୟ ତାଙ୍କ ନିର୍ଦ୍ଦେଶ ପାଇଲା ମାନେ ସେବକମାନେ ହିଁ କାର୍ଯ୍ୟ କରନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ ହେଉଛି। ଏବଂ ପ୍ରଥମେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର କୁଳପୁରୋହିତଙ୍କର ସାନୁଜ ସାନ ଭାଇ ବିଦ୍ୟାପତି ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳା ପ୍ରଥମେ ବିଶ୍ୱାବସୁ ଶବର ତାକୁ ହିଁ ଦେଇଥିଲେ ଏବଂ ସେ ମାଳାକୁ ନେଇକି ଯାଇଥିଲେ। ସେ ସମୟରେ ଯାଇକି ଅବନ୍ତୀରେ ପହଞ୍ଚିଲା ପର୍ଯ୍ୟନ୍ତ ମାଳା ବି କୌଣସି ମଉଳି ନଥିଲା। ଏବେ ବି ଜଗନ୍ନାଥ ମହାପ୍ରଭୁଙ୍କ ଶରୀରରେ ଯେତେବେଳେ ପର୍ଯ୍ୟନ୍ତ ଲାଗି ହେଇଥାଏ, ମାଳାର କୌଣସି ମୌଳତା ନଥାଏ। ତେଣୁ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମଧ୍ୟ ମାଳା ମୁକୁନ୍ଦ ଶିରସୀ ଭଗବାନଙ୍କର ଆଜ୍ଞାମାଳାକୁ ସ୍ତୁତି କରିଛନ୍ତି। ତେଣୁ ଭଗବାନ ଏବଂ ତାଙ୍କର ଆଜ୍ଞାମାଳା ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ତାଙ୍କର ନିର୍ଦ୍ଦେଶ ସବୁ ହୁଏ। ତେଣୁ ସେଇଥିପାଇଁ ଏବେ ରଥ କାଠ ଯେତେବେଳେ ପ୍ରଥମେ ହଣାଯାଏ, ପ୍ରଥମେ ଆଜ୍ଞାମାଳ ବିଜେ ହୁଏ। ଯେତେବେଳେ ରଥ ତିଆରି ଆରମ୍ଭ ହୁଏ, ଆଜ୍ଞାମାଳ ବିଜେ ହୁଏ। ରଥ ପ୍ରତିଷ୍ଠା ହେଲେ ଆଜ୍ଞାମାଳ ବିଜେ ହୁଏ। ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ରଥ ଉତ୍ତର ମୋଡ଼ ହେବ, ଦକ୍ଷିଣ ମୋଡ଼ ହେବ ରଥ, ସେତେବେଳେ ମଧ୍ୟ ଆଜ୍ଞାମାଳ ବିଜେ ହୁଏ। ତେଣୁ ଆଜ୍ଞାମାଳ ବିଜେ ହେଲେ ଅର୍ଥାତ ମହାପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ତମେ ଏ କାର୍ଯ୍ୟ କର। ଯେତେବେଳେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନିର୍ଦ୍ଦେଶ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରାଯାଏ ନାହିଁ। ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟ ହୁଏ, ତା ସୁନ୍ଦର ଭାବରେ ଏବଂ ଶୃଙ୍ଖଳିତ ଭାବରେ ଆନନ୍ଦର ସହିତ ପାଳନ ହୁଏ। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ତାଙ୍କର ନିର୍ଦ୍ଦେଶରେ ହିଁ କରାଯାଏ। ତେଣୁ ଆଜ୍ଞାମାଳ ଅର୍ଥ ହେଉଛି ସେ ଆଜ୍ଞା ଦେଲେ ଯେ ଇଏ ହେଉଛି ମୋର ପ୍ରସାଦୀ ମାଳା ଏବଂ ଇଏ ହେଉଛନ୍ତି ମୋର ସ୍ୱରୂପ। ଭଗବାନ ଏବଂ ଭଗବାନଙ୍କର ମାଳା, ଭଗବାନଙ୍କର ବସ୍ତ୍ର, ଇଏ ସବୁ ହେଉଛନ୍ତି ଅଭିନ୍ନ ସ୍ୱରୂପ। ତେଣୁ ଭଗବାନ ଯିଏ, ତାଙ୍କର ମାଳା ସିଏ। ତେଣୁ ଭଗବାନ ତ ସବୁଠିକି ଯାଇପାରନ୍ତି ନାହିଁ। ତେଣୁ ତାଙ୍କର ଆଜ୍ଞାମାଳା ଅନୁସାରେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଏଇ ସବୁ ପ୍ରତ୍ୟେକ କାର୍ଯ୍ୟ ହୁଏ। ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆଜ୍ଞାମାଳର ଆବଶ୍ୟକତା। ତେଣୁ ବର୍ତ୍ତମାନ ମଧ୍ୟ ଏବଂ ଯେଉଁଠି ଆଜ୍ଞାମାଳ ବିଜୟ ହୁଏ, ପ୍ରତ୍ୟେକ ଶୁଭ ହେଇଯାଏ ଭଗବାନଙ୍କ ନିର୍ଦ୍ଦେଶରେ। ଭଗବାନ ଯେଉଁଠି ବିରାଜମାନ, ସେଠି ସମ୍ପୂର୍ଣ୍ଣ ଭାବରେ ଶୁଭ। ସେଇଥିପାଇଁ ଭାଗବତରେ ଯେତେବେଳେ ସମୁଦ୍ର ମନ୍ଥନ ହେଇଛି, ସମୁଦ୍ର ମନ୍ଥନରେ ଦେବତା ଏବଂ ଅସୁରମାନ ସମୁଦ୍ର ମନ୍ଥନ କଲେ, ବାସୁକୀ ନାଗକୁ ରଜୁ କଲେ। ପ୍ରଥମେ ମୁଣ୍ଡ ପଟେ ଦେବତାମାନେ ଛିଡ଼ା ହେଇଥିଲେ। ଅସୁରମାନେ କହିଲେ ନା, ବୟମ ତୁ ଶ୍ରୁତସମ୍ପନ୍ନା ପ୍ରଖ୍ୟାତା ଜନ୍ମକର୍ମ ବି ନଗଣ୍ୟବ ବୟମ ପୁଚ୍ଛମ ହିରଙ୍ଗମ ଅମଙ୍ଗଳ। ସାପର ଲାଙ୍ଗୁଡ଼ଟା ହେଉଛି ଅମଙ୍ଗଳ, ଆମେ ତାକୁ ଧରିବୁ ନାହିଁ। ଭଗବାନ ଯାଇକି ପ୍ରଥମେ ଲାଙ୍ଗୁଡ଼କୁ ଧରିଲେ ଏବଂ ଭଗବାନ ବିରାଜମାନ ଯେଉଁଠି ହେଇଯାଆନ୍ତି, ପ୍ରତ୍ୟେକ ଅଶୁଭ ଗୁଡ଼ିକ ଶୁଭ ହେଇଯାଏ ଏବଂ ଭଗବାନ ଯେଉଁଠୁ ଛାଡ଼ିକି ଚାଲିଯାଆନ୍ତି, ପ୍ରତ୍ୟେକ ଶୁଭ ଗୁଡ଼ିକ ମଧ୍ୟ ଅଶୁଭ ହେଇଯାଏ ଏବଂ ଭଗବାନଙ୍କ ଇଚ୍ଛାରେ ସବୁ ପୂର୍ଣ୍ଣତ୍ୱ ପ୍ରାପ୍ତ ହେଇଯାଏ। ତେଣୁ ସେଇଥିପାଇଁ ଭାଗବତରେ କହିଲେ, ଏବଂ ସୁରାସୁରଗଣା ସମଦେଶ କାଳ ହେତ୍ୱର୍ଥ କର୍ମ ମତୟ ବିଫଳେ ବିକଳ୍ପା ତତ୍ରାମୃତಂ ସୁରଗଣା ଫଳମଞ୍ଜସାପୁ ଯତ୍ପାଦ ପଙ୍କଜରଜ ଶ୍ରୟଣା ଦୈତ୍ୟା। ବିଷ୍ଣୁର ପାଦ ଯେଣୁ ଧ୍ୟାଇ ଦେବେ ଅମୃତ ଫଳ ଖାଇ, ଅସୁରେ ନସେବି ଚରଣ କର୍ମର ଦୋଷେ ହେଲେ ହୀନ। ଦେବତାମାନେ ଏବଂ ଅସୁରମାନଙ୍କ ପାଇଁ ସମଦେଶ କାଳ, ଗୋଟିଏ ଦେଶରେ ଅଛନ୍ତି, କାଳ ଗୋଟିଏ, ସମୟ ଗୋଟିଏ, ଉଦ୍ଦେଶ୍ୟ ଗୋଟିଏ, ପରିଶ୍ରମ ଗୋଟିଏ, କିନ୍ତୁ ଫଳରେ ହେଉଛି ବିକଳ୍ପ। ଫଳରେ ହେଇଗଲା ପାତର ଅନ୍ତର। ଯେଉଁ ଅମୃତ ରୂପକ ଫଳ ପାଇ ମିଳିଲା, ତାହା ଦେବତାମାନେ ପାଇଲେ, ଅସୁରମାନେ ବଞ୍ଚିତ ହେଲେ। କାହିଁକି ନା ଦେବତାମାନେ ଭଗବତ ଚରଣରେ ଶରଣାଗତି ନେଇଥିଲେ, ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଥିଲେ। ଅସୁରମାନେ ଭଗବାନଙ୍କ ଶରଣାଗତି ନ ନେଇ ନିଜର ପୌରୁଷତା ଦ୍ୱାରା କାର୍ଯ୍ୟ କରୁଥିଲେ। ତେଣୁ ସେଇଥିପାଇଁ ଆମର ଶାସ୍ତ୍ର କହେ, ଭଗବାନଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟ କରାଯାଏ ତାହା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଏବଂ ଶୁଭ ହୋଇଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଦ୍ୱାରା ଭଗବାନଙ୍କ ନିର୍ଦ୍ଦେଶ ପ୍ରାପ୍ତ ହୋଇ କାର୍ଯ୍ୟ ହୁଏ। ଏବେ ବି ମଧ୍ୟ ଗାଁ ମାନଙ୍କରେ ଯେଉଁଠି ମନ୍ଦିର ପ୍ରତିଷ୍ଠା ହେଉଛି, ବିଭାଘର ହେଉଛି, ବ୍ରତଘର ହେଉଛି, ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ମାଳା ନେଇ, ମହାପ୍ରସାଦ ନେଇ ସବୁ କାର୍ଯ୍ୟ କରୁଛନ୍ତି ଏବଂ ଶୁଭ ହେଉଛି। ଏହା ଲୋକମାନଙ୍କ ଦୃଢ଼ ବିଶ୍ୱାସ ଏବଂ ତାହା ମଧ୍ୟ ପ୍ରତ୍ୟକ୍ଷ ଭାବରେ ସେଇ ଫଳ ବି ମଧ୍ୟ ଲୋକମାନେ ପ୍ରାପ୍ତ ହେଉଛନ୍ତି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆଜ୍ଞାମାଳ ବିଜେ ଏବଂ ଆଜ୍ଞାମାଳର ବହୁତ ମହିମା ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି।
ଭଗବାନ ଜଗତର ନାଥ ଜଗନ୍ନାଥ ଏବଂ ଏ କ୍ଷେତ୍ର ରାଜରେ କାହିଁକି ଦାରୁ ବିଗ୍ରହ ଭାବରେ ନିଜକୁ ପ୍ରତିଷ୍ଠିତ କଲେ? ସେ ସୁନାର ସୁବର୍ଣ୍ଣର ବିଗ୍ରହ ହେଇପାରିଥାନ୍ତେ, ସେ ପିତ୍ତଳର ବିଗ୍ରହ ହେଇପାରିଥାନ୍ତେ, ସେ ଶିଳାର ବିଗ୍ରହ ହେଇପାରିଥାନ୍ତେ। ଦାରୁ ବିଗ୍ରହ ରୂପରେ ତାଙ୍କର ଅବସ୍ଥିତି ଏଠି କାହିଁକି?
ଜୟ ଜଗନ୍ନାଥ। ଦାରୁ ବିଗ୍ରହର ଅନେକ ବିଶେଷତ୍ୱ ରହିଛି। ସେଇଥିପାଇଁ ସ୍କନ୍ଦ ପୁରାଣରେ କହିଲେ, ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦଦାନତଃ ସ୍ୱଭାବା ଦାରୂପୋ ହି ପରମ ବ୍ରହ୍ମ ବିଧୀୟତେ। କହିଲେ ଖଣ୍ଡନାଥ ସର୍ବଦୁଃଖାନାମ, ଦା ଧାତୁରୁ ଦାରୁ ଶବ୍ଦର ନିଷ୍ପନ୍ନ ହେଇଛି। ଦା ଧାତୁର ଦୁଇ ପ୍ରକାର ହେଉଛି ଅର୍ଥ, ଦା ଦାନେ ଦୋ ଅବଖଣ୍ଡନେ ଚ। ତେଣୁ ଦାରୁ ଶରୀର ଧାରଣ କରିବାର ତାତ୍ପର୍ଯ୍ୟ ହେଲା ଯେ ଖଣ୍ଡନାଥ ସର୍ବଦୁଃଖାନ, ଜୀବମାନଙ୍କର ପ୍ରତ୍ୟେକ ଦୁଃଖକୁ ସେ ଖଣ୍ଡନ କରିଦିଅନ୍ତି। ତେଣୁ ସେଇଥିପାଇଁ କୁହାହେଇଛି ଦର୍ଶନାଥ ମୁକ୍ତିଦ ସାକ୍ଷାତ। ପୁରୁଷୋତ୍ତମ ଧାମରେ ଜଗନ୍ନାଥ ମହାପ୍ରଭୁକୁ ହିଁ କେବଳ ଦର୍ଶନ କରିଦେଲେ ହେଉଛି ମୁକ୍ତି। ସେଇ କଥା ପ୍ରଶ୍ନ ହେଇଯିବ ସ୍କନ୍ଦ ପୁରାଣରେ, ଜ୍ୟୋତି ପ୍ରକାଶ ଭଗବାନ ସାକ୍ଷାତ ନାରାୟଣ ପ୍ରଭୁ କଥମ ଦାରୁମୟ ତସ୍ମିନ୍ ଆସ୍ତେ ପରମ ପୁରୁଷ। ଦାରୁ ଶରୀର କାହିଁକି ଧାରଣ କଲେ ନା ଜୀବମାନଙ୍କର ଦର୍ଶନ ଦେଇ ପାପ ତାପକୁ ନଷ୍ଟ କରିଦିଏ, ଖଣ୍ଡନ କରିଦିଏ, ଖଣ୍ଡନାଥ ସର୍ବଦୁଃଖ ଅଖଣ୍ଡାନନ୍ଦ ଦାନତଃ। ଏବଂ କେବଳ ପାପକୁ ଖଣ୍ଡନ କରନ୍ତିନି, ଅଖଣ୍ଡ ଆନନ୍ଦକୁ ପ୍ରଦାନ କରନ୍ତି। ସ୍ୱଭାବରେ କ'ଣ ନା ସ୍ୱଭାବ ଦାରୂପ ହିଁ ପରମବ୍ରହ୍ମ ବିତୀୟତେ। ସ୍ୱଭାବରେ ସେ ଦାରୁ ଶରୀର ଧାରଣ କରିଛନ୍ତି, କିନ୍ତୁ ସେ ସାକ୍ଷାତ ପରମବ୍ରହ୍ମ ପରମାତ୍ମା। ତେଣୁ ଦାରୁ ହେବ ବ୍ରହ୍ମ, ଦାରୁ ବ୍ରହ୍ମ, ଦାରୁ ହିଁ ବ୍ରହ୍ମ ହେଇଯାଇଛି। ସାଧନ ବିନୁ ସାଧ୍ୟ ବସ୍ତୁ କବୁ ନାଇଁ ପାୟ, ବିନା ସାଧନରେ ସାଧ୍ୟ ବସ୍ତୁ ମିଳିପାରେ ନାହିଁ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ସହସ୍ର ଅଶ୍ୱମେଧ ଯଜ୍ଞ ଏବଂ କୋଟି ସଂଖ୍ୟକ ସବସ୍ଚା ଗୋମାତା ବ୍ରାହ୍ମଣଙ୍କୁ ଦାନ କରି ତାର ପୁଣ୍ୟ ଫଳରେ ସ୍ୱୟଂ ପରମବ୍ରହ୍ମ ପରମାତ୍ମା ଦାରୁ ରୂପରେ ଆବିର୍ଭାବ ହେଲେ। ଏବଂ ସେଇଥିପାଇଁ ସ୍କନ୍ଦ ପୁରାଣ କହିଲେ କାହିଁକି ଦାରୁ ହେଲେ ନା ଦୀନନାଥୈକ ଶରଣಂ ତରଣಂ ଭବବାରିଧେ ଚରାଚର ସଦା ବନ୍ଦ୍ୟ ଶରଣಂ ତମ ପରାୟଣ। କହିଲେ ଦୀନନାଥୈକ ଶରଣಂ, ଦୀନ ଅନାଥ ବ୍ୟକ୍ତିମାନଙ୍କୁ ହିଁ ଶରଣ ଦେବା ପାଇଁ, ଏବଂ ତରଣಂ ଭବବାରିଧେ, ଭବମାନ ସଂସାର, ଏଇ ସଂସାର ସାଗରରୁ ପାର କରିବା ପାଇଁ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଲବଣ ସମୁଦ୍ର ତଟରେ ବସିଛନ୍ତି। ଯେମିତିକି ସମୁଦ୍ରକୁ ପାର କରିବା ପାଇଁ ହେଲେ ବା ନଦୀକି ପାର କରିବା ପାଇଁ ହେଲେ ନୌକାର ଆବଶ୍ୟକତା। ନୌକାଟି ତିଆରି ହୁଏ କେଉଁଥିରେ ନା ଆଗରୁ କାଠରେ ତିଆରି ହେଉଥିଲା। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଦାରୁଶରୀର ଧାରଣ କଲେ ଯେ ଦୀନନାଥ ଶରଣମ ତରଣମ ଭବବାଦ ଚରାଚର ସଦାବଦ୍ୟ, ଏବଂ ଏଇ ଚର ଅଚର ସମସ୍ତଙ୍କୁ ହିଁ କଲ୍ୟାଣ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ଦାରୁ ଶରୀର ଧାରଣ କରିଛନ୍ତି। ଦାରୁ ଶରୀରରେ ଜୀବମାନଙ୍କୁ ହିଁ କଲ୍ୟାଣ କରିବା ପାଇଁ। ଏବଂ ଯାହାକି ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ଶ୍ୱେତ ଦ୍ୱୀପରେ ସେଇ ବୃକ୍ଷ ରୂପରେ ବିରାଜମାନ ହେଇଥିବା ମହାପ୍ରଭୁକୁ ହିଁ ଧ୍ୟାନରେ ଦର୍ଶନ କରିଛନ୍ତି, ଧ୍ୟାନରେ ମଧ୍ୟ ସ୍ତୁତି କରିଛନ୍ତି। ଏବଂ ପ୍ରଥମେ ଯେତେବେଳେ ମହାପ୍ରଭୁ ବିରାଜମାନ ହେଲେ ସେତେବେଳେ ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି, ଗୋଟିଏ ଦାରୁ ଚାରି ଶାଖା ବିଶିଷ୍ଟ ଭାସି ଭାସିକି ଆସିଥିଲେ ଏବଂ ସେଇ ଦାରୁରେ ନିମିତ୍ତ ହେଇଥିଲେ। ଏବଂ ଜୀବ କଲ୍ୟାଣ କରିବା ପାଇଁ ଦାରୁ ଶରୀର ହିଁ ଆବଶ୍ୟକତା। ତେଣୁ ଦାରୁ ଶରୀରରେ ଦୀର୍ଘ ଦିନ ଧରି ଲୀଳା କରିବେ ଏବଂ ପ୍ରତିମା 8 ପ୍ରକାର କଥା ମଧ୍ୟ ଭାଗବତରେ କୁହାଯାଇଛି। ତା ଭିତରେ ମଧ୍ୟ ଦାରୁ ଶରୀର କଥା କୁହାଯାଇଛି। ଯେକୌଣସି ପ୍ରତିମା କିନ୍ତୁ ଲୋକମାନଙ୍କୁ ଅଧିକ କଲ୍ୟାଣ କରିବେ ଦାରୁ ଶରୀରରେ। ତେଣୁ ସେଇଥିପାଇଁ ମହାପ୍ରଭୁ ଦାରୁ ଶରୀର ଧାରଣ କଲେ। 8 ପ୍ରକାର ପ୍ରତିମା ହେଲା ଶୈଳୀ, ଦାରୁମୟୀ, ଲୌହୀ, ଲେଖ୍ୟା, ଲେପ୍ୟାଚ ସୈକତି, ମନୋମୟୀ, ମଣିମୟୀ ପ୍ରତିମା ଅଷ୍ଟବିଧା ସ୍ମୃତା। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି, ହେ ଉଦ୍ଧବ, ଇଏ ହେଉଛନ୍ତି ମୋର 8 ପ୍ରକାର ବିଗ୍ରହ, ସେଇ ବିଗ୍ରହରେ ମୋତେ ପୂଜା କରିବ। ତେଣୁ ଜଗନ୍ନାଥ ମହାପ୍ରଭୁ ଜଗତର କଲ୍ୟାଣ କରିବା ପାଇଁ, ଦୀନ ଅନାଥମାନଙ୍କୁ ହିଁ ଶରଣ ଦେବା ପାଇଁ ଏବଂ ଏ ଭବସାଗରରୁ ପାର କରିବା ପାଇଁ ଲବଣ ସମୁଦ୍ର ତଟରେ ଦାରୁ ଶରୀର ଧାରଣ କରିକି ବିରାଜମାନ ହେଇଛନ୍ତି।
ସାରା ବର୍ଷ ଯେଉଁ କୁହାଯାଏ ଯେ 12 ମାସରେ ଶ୍ରୀକ୍ଷେତ୍ରରେ 13 ପର୍ବ, ବାସ୍ତବରେ ତାହା 13 ପର୍ବ ନୁହେଁ, ତାହା ଅନେକ ପର୍ବର ସମ୍ମିଶ୍ରଣ। ଏ ଯେଉଁ ଦ୍ୱାଦଶ ଯାତ୍ରା ବୋଲି କୁହାଯାଏ, ଦ୍ୱାଦଶ ଯାତ୍ରା କ'ଣ?
ଜୟ ଜଗନ୍ନାଥ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ସହସ୍ର ଅଶ୍ୱମେଧ ଏବଂ କୋଟି ସଂଖ୍ୟକ ଗୋମାତାଙ୍କର ଦାନରେ ମହାପ୍ରଭୁ ପ୍ରସନ୍ନ ହେଇକି ଦାରୁ ଶରୀର ଆବିର୍ଭାବ ହେଲେ, ପ୍ରଥମେ ଗୁଣ୍ଡିଚା ମନ୍ଦିର ଆବିର୍ଭାବ ହୋଇଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସେବା ପୂଜା କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମନ୍ଦିର ନିର୍ମାଣ କଲେ। ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଦେବର୍ଷି ନାରଦଙ୍କ ସହିତ ପିତାମହ ବ୍ରହ୍ମାକୁ ନିମନ୍ତ୍ରଣ କରିବାକୁ ଗଲେ। ପିତାମହ ବ୍ରହ୍ମା ଆସି ମନ୍ଦିରକୁ ପ୍ରତିଷ୍ଠା କରି ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିକୁ ବିରାଜମାନ କରାଇଲେ। ବିରାଜମାନ କରି ସାରିଲା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ତରଫରୁ ପିତାମହ ବ୍ରହ୍ମା ଜଗନ୍ନାଥ ମହାପ୍ରଭୁଙ୍କୁ କହୁଛନ୍ତି, କହିଲେ ପ୍ରଭୁ, ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଗୋଟିଏ ଛୋଟିଆ କଥା ରହିଛି, ସିଏ ଆପଣଙ୍କୁ କହିପାରୁନାହାନ୍ତି। ସେ ଚାହୁଁଛନ୍ତି ଯେ ଆପଣଙ୍କ ମୁଖରୁ ଦୁଇ ପଦ କଥା ଶୁଣିବେ, କି ଜାତୀୟ ସେବା ପୂଜା କଲେ ଆପଣ ପ୍ରସନ୍ନ ହେବେ। ଯେତେବେଳେ କଥା କହିଛନ୍ତି, ଜଗନ୍ନାଥ ମହାପ୍ରଭୁ ହସିଦେଲେ। ଦାରୁ ଦେହ ପିବି ହସନ୍ ପ୍ରାହ ଗମ୍ଭୀର ଏଗାରା, ଦାରୁ ସରେ ହସିଲେ ଏବଂ କହିଲେ, ହେ ବ୍ରହ୍ମା, ତମେ ଯଦି ପିତାମାତାଙ୍କ ଠାରୁ ଜନ୍ମ ହୋଇଥାନ୍ତ ସିନା ଜାଣନ୍ତ ଦାରୁ ଶରୀରରେ କିଏ କୋଉଠି କଥା କହିଲାଣି, କିନ୍ତୁ ସ୍ୱୟଂ ପରମବ୍ରହ୍ମ ପରମାତ୍ମା ନିଜେ ଦାରୁ ଶରୀରରେ କଥା କହିଲେ। ପ୍ରତିମ ଉବାଚରେ ପ୍ରତିମା ହେଇକି ପ୍ରଥମେ କହିଲେ, ଇନ୍ଦ୍ରଦ୍ୟୁମ୍ନ ପ୍ରସନ୍ନସ୍ତେ ଭକ୍ତ୍ୟା ନିଷ୍କାମ କର୍ମଭି। ହେ ଇନ୍ଦ୍ରଦ୍ୟୁମ୍ନ, ତମ ଉପରେ ମୁଁ ପ୍ରସନ୍ନ ହେଇଛି। କାହିଁକି ନା ଯେତେ କର୍ମ ତମେ କରିଛ ସବୁ ନିଷ୍କାମ ଭାବରେ କରିଛ। ତେଣୁ ବରମ ଦଦାମି ତେ ଭୂପ, ହେ ଭୂପ, ମୁଁ ତମକୁ ବର ଦଉଛି, ତ୍ୱୟି ମତି ସ୍ଥିରା ତୁଜେ, ତ୍ୱୟି ଭକ୍ତି ସ୍ଥିରା ତୁଜେ, ତୁମର ମୋ ଚରଣରେ ଅଚଳା ଭକ୍ତି ରହୁ। ଏବଂ ଜଗନ୍ନାଥ ମହାପ୍ରଭୁ ବିରାଜମାନ ନୀଳାଚଳରେ ଥିଲାବେଳେ ସମସ୍ତେ ଦର୍ଶନ କରିବାର ସୌଭାଗ୍ୟ ନାହିଁ ଭିତରକୁ ଯିବା ପାଇଁ। ତେଣୁକରି ସେଇଥିପାଇଁ ମହାପ୍ରଭୁ ନିଜେ ଜୀବ କଲ୍ୟାଣ କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଇଏ ସବୁ ପତିତ ପାବନ ଲୀଳା। ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ନିଜ ମୁଖରେ ଦ୍ୱାଦଶ ଯାତ୍ରାରୁ 10ଟି ଯାତ୍ରା କଥା ପ୍ରତିମା ନିଜେ କହିଛନ୍ତି। ପ୍ରଥମେ କହିଲେ ଯେ ହେ ଇନ୍ଦ୍ରଦ୍ୟୁମ୍ନ, ମୋର ଜନ୍ମଦିନ ହେଉଛି ସ୍ନାନ ପୂର୍ଣ୍ଣିମା। ଆମକୁ ସ୍ନାନ ମଣ୍ଡପକୁ ନେଇ ଅଗ୍ରଜ ବଳରାମ ଏବଂ ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନଙ୍କ ସହିତ 108 କଳସୀ ଜଳରେ ମୋତେ ଅଭିଷେକ କରାଇବ। ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରାକୁ ଯିଏ ଦର୍ଶନ କରେ ସ୍ନାନ ସମୟରେ ଏବଂ ତାକୁ ଆଉ ପୁନର୍ଜନ୍ମ ନେବାକୁ ପଡ଼େ ନାହିଁ। ଦ୍ୱିତୀୟରେ କହିଲେ ଯାସ୍ୟାମି ନବଦିନାନି, 9 ଦିନ ପାଇଁ ମୋର ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିରକୁ ଯିବି, ମୋତେ ରଥରେ ନବ। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥଯାତ୍ରାକୁ ଯିଏ ଦର୍ଶନ କରେ ଆଉ ମା ଗର୍ଭରେ ତାକୁ ଜନ୍ମ ନେବାକୁ ପଡ଼େ ନାହିଁ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବାହାରକୁ ବାହାରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ଶରୀରରେ ଯେଉଁ ବାୟୁ ପ୍ରବାହିତ ହେଇକି ଆସେ, ସେ ବାୟୁ ଯଦି କୌଣସି ମାନବ ଶରୀରରେ ଲାଗେ ତା ଶରୀର ପବିତ୍ର ହେଇଯାଏ। ଜଗନ୍ନାଥ ମହାପ୍ରଭୁଙ୍କ ରଥର ଘରଘର ଶବ୍ଦ ଯାହା କର୍ଣ୍ଣରେ ଶୁଣିବେ, ତାର କର୍ଣ୍ଣ ପବିତ୍ର, ତା ଶରୀର ପବିତ୍ର ହେଇଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ରଥର ଉଠୁଥିବା ଧୂଳି ଯାହା ଶରୀରରେ ଲାଗେ ତା ଶରୀର ପବିତ୍ର ହେଇଯାଏ। ତେଣୁ ଜୀବମାନ କଲ୍ୟାଣ ପାଇଁ ଏବଂ ମନ୍ଦିର ଭିତରକୁ କେବଳ ହିନ୍ଦୁମାନଙ୍କର ପ୍ରବେଶ, ଅନ୍ୟମାନଙ୍କର ପ୍ରବେଶ ନାହିଁ। କିନ୍ତୁ ସେ ହେଉଛନ୍ତି ଜଗତର ନାଥ, କେବଳ ହିନ୍ଦୁମାନଙ୍କର ନାଥ ନୁହଁ, ଓଡ଼ିଶାବାସୀଙ୍କର ନାଥ ନୁହଁ। ତେଣୁ ସମସ୍ତଙ୍କର କିଭଳି ଭାବରେ ନାଥ ହେବେ, ଜଗତର କଲ୍ୟାଣ ପାଇଁ ମହାପ୍ରଭୁ ରଥଯାତ୍ରା ଛଳରେ ଆସନ୍ତି। ଏବଂ ଉତ୍ତରାୟଣ ଦକ୍ଷିଣାୟନ ଦୁଇଟି ଯାତ୍ରା ଜୈମିନୀ ଯୋଡ଼ିଛନ୍ତି। ମହାପ୍ରଭୁ କହିଲେ ଯେ ହରି ଶୟନ, ତେଣୁ ମୁଁ 4 ମାସ ପାଇଁ ଶୋଇବି। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ହେଉଛି ହରି ଶୟନ ଏକାଦଶୀ।
ଭାଦ୍ର ମାସ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁ କର ଲୋଟେଇବେ, ତା ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ତାହା ହେଉଛି ହରି ଉତ୍ଥାପନ ଏକାଦଶୀ। ଚୈତ୍ର ମାସରେ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ଦମନକ ଚତୁର୍ଦ୍ଦଶୀ ଦୟାଣ ଚୋରି ଲୀଳା ଭଗବାନ କରନ୍ତି। ଲୋକବତ ଲୀଳା କୈବଲ୍ୟମ, ମାନବ ଭଳି ଯେମିତି ଲୀଳା କରନ୍ତି। ସ୍ୱୟଂ ପ୍ରଭୁ ଐଶ୍ୱର୍ଯ୍ୟ ପୁରୁଷୋତ୍ତମ ହେଇଥିଲେ ମଧ୍ୟ ନ ତଦ୍ଭାସତି ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମମ। ତାଙ୍କ ଧାମରେ କିଛି ନଥିଲେ ମଧ୍ୟ ଶୀତ କାଳରେ ତାକୁ ଶୀତ ହୁଏ। ତେଣୁ ମହାପ୍ରଭୁ ନିଜେ ଓଢ଼ ଲାଗି ହୁଅନ୍ତି। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀରେ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଠାକୁର ଓଢ଼ ଲାଗି ହେବେ, ଶୀତ ହେଉଛି, ଠାକୁର ଘୋଡ଼ି ହେବେ। ଅକ୍ଷୟ ତୃତୀୟାରେ ଚନ୍ଦନ ଯାତ୍ରା କରିବାକୁ ଆସିବେ। ଠାକୁରଙ୍କର 42 ଦିନ ହେଉଛି ଚନ୍ଦନ ଯାତ୍ରା। ଭିତର ଚନ୍ଦନ 21 ଦିନ ଏବଂ ବାହାର ଚନ୍ଦନ 21 ଦିନ। ନିଜେ ଯଥା ଦେବେ ତଥା ଦେହେ, ଯଥା ଦେହେ ତବେ ତଥା ଦେବେ ନ୍ୟାୟରେ, ଯେମିତି ଦେହର ସେଇଭଳି ଭାବରେ ଠାକୁର ଚନ୍ଦନ ଲାଗି ହେବେ, ନୌକା ବିହାର କରିବେ ଏବଂ ପଞ୍ଚ ପାଣ୍ଡବଙ୍କ ସହିତ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଆସିବେ ଚନ୍ଦନ ଯାତ୍ରା କରିବା ପାଇଁ ଏବଂ ଦୋଳେ ତୁ ଦୋଳ ଗୋବିନ୍ଦ ଦୋଳ ଯାତ୍ରା କରିବେ। ମହାପ୍ରଭୁଙ୍କର ମୁଖ୍ୟ ହେଉଛି ଯେନ କେନ ପ୍ରକାରେଣ ମତି କୃଷ୍ଣ ନିବେଶୟତ, ଯେକୌଣସି ପ୍ରକାର ହଉ ଜୀବ ମୋ ଆଡ଼କୁ ଧାବିତ ହଉ। ସେଇଥିପାଇଁ ଭାଗବତରେ କହିଲେ ଗୋପ୍ୟାଃ କାମାତ୍ ଭୟାତ କଂସଃ ଦ୍ୱେଷାତ ଚୈଦ୍ୟାଦ ନୃପାଃ ସମ୍ବନ୍ଧାତ ବୃଷ୍ଣୟଃ ସ୍ନେହାତ ଯୋୟମ ଭକ୍ତ୍ୟା ବୟମ ବିଭୁ। ଦେବର୍ଷି ନାରଦ ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି, ହେ ଯୁଧିଷ୍ଠିର, ଯେକୌଣସି ପ୍ରକାର ହେଉ ଗୋପୀମାନେ ଭଗବାନଙ୍କ ପ୍ରେମର ସହିତ, ଭୟରେ କଂସ, ଦ୍ୱେଷ କରି ଶିଶୁପାଳାଦି ରାଜାମାନେ ଏବଂ ସମ୍ବନ୍ଧାତ ବୃଷ୍ଣ, ସମ୍ବନ୍ଧରେ ବୃଷ୍ଣିବଂଶମାନେ, ସ୍ନେହରେ ତୁମେମାନେ ଏବଂ ଭକ୍ତିରେ ଆମେମାନେ ଭଗବାନଙ୍କୁ ପାଇଛୁ। ତେଣୁ ଭଗବାନ ଜୀବକୁ ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ ଏଇ ଦ୍ୱାଦଶ ଯାତ୍ରା କରୁଛନ୍ତି ଏବଂ ଦ୍ୱାଦଶ ଯାତ୍ରା ସହିତ 12 ମାସରେ 13 ଯାତ୍ରା ଆମର କଥାରେ କୁହାଯାଏ। 13 ନମ୍ବର ଯାତ୍ରା ହେଉଛି ନୀଳାଦ୍ରି ମହୋଦୟ, ଯାହାକି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୁରୁବାରରେ ଶ୍ରୀମନ୍ଦିର ପ୍ରତିଷ୍ଠା କରିଥିଲେ ପିତାମହ ବ୍ରହ୍ମା, ମନ୍ଦିରର ବାର୍ଷିକ ଉତ୍ସବ। ତେଣୁ ତାହା ହେଉଛି ଉପଯାତ୍ରା। ଏବଂ ଅନେକ ଯାତ୍ରା ପ୍ରତ୍ୟେକ ଅମାବାସ୍ୟାରେ ମହାଲକ୍ଷ୍ମୀଙ୍କ ସହିତ ଜଗନ୍ନାଥ ମହାପ୍ରଭୁ ନିଜେ ଯାଆନ୍ତି ସମୁଦ୍ରକୁ ଶ୍ୱଶୁରାଳୟକୁ ବୁଲିବା ପାଇଁ। ନବାଙ୍ଗ ବେଢ଼ା ନିଜକୁ ନିଜେ ପରିକ୍ରମା କରନ୍ତି। ଆପନି ଆଚରି ଧର୍ମ ଜୀବେରେ ଶିକ୍ଷା, ନିଜେ ଆଚରଣ କରି ଜୀବମାନଙ୍କୁ ଶିକ୍ଷା ଦେବା ପାଇଁ, ଜୀବମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରି ତାଙ୍କର ଲୀଳାମୃତ କଥାମୃତକୁ ଶ୍ରବଣ କରି ଏହି ସଂସାର ଉଦ୍ଧାର କରିବା ପାଇଁ ହିଁ ଭଗବାନଙ୍କର ଏଇସବୁ ଲୀଳା। ମର୍ତ୍ତ୍ୟାବତାରସ୍ତୁ ଇହ ମର୍ତ୍ତ୍ୟ ଶିକ୍ଷଣ, ମର୍ତ୍ତ୍ୟର ଅବତାର ନେଇଛନ୍ତି ଏହା ଶିକ୍ଷା ଦେବା ପାଇଁ ଯେ ଦେଖ, ମୁଁ ନିଜେ ସ୍ୱୟଂ ପରମବ୍ରହ୍ମ ହେଇକି ମଧ୍ୟ ନିଜକୁ ନିଜେ ଭକ୍ତି ଆଚରଣ କରୁଛି। ତେଣୁ ତମେମାନେ ମୋ ଆଡ଼କୁ ଆକର୍ଷଣ ହୁଅ, ମୋତେ ଦର୍ଶନ କର, ମୋର କଥା ଶ୍ରବଣ କର ଏବଂ ତଦ୍ଲୀନ ହେଇଯାଅ, ତଦ୍ଗତ ପ୍ରାଣ ହେଇଯାଅ। ଏବଂ ଏଇ ସଂସାରରେ ଏଇ ଦୁର୍ଲଭ ମାନବ ଜନ୍ମ ପାଇଛ, ଏଇ ଦୁର୍ଲଭ ମାନବ ଜନ୍ମରେ ଏଇ ଜନ୍ମରେ ହିଁ ମୋତେ ତମେ ପ୍ରାପ୍ତି ହେଇଯାଅ, ଆଉ ଏ ସଂସାରକୁ ଆସିବାକୁ ଯେମିତି ନ ପଡ଼ିବ। ସେଇଥିପାଇଁ ପ୍ରଭୁ ମାଙ୍କର ଏଇସବୁ ଯାତ୍ରା ଏବଂ ଲୀଳା।
ଆପଣଙ୍କ ସହିତ ଆଲୋଚନା ଏମିତି ଗୋଟିଏ ଅଧ୍ୟାୟରେ ଶେଷ ହୋଇଯିବାର ନୁହେଁ, ଅନେକ କଥା ଆଲୋଚନା କରିବାର ରହିଛି। ଅନେକ ସଂଶୟ ଏବଂ ପ୍ରଶ୍ନ ନେଇ ଆମେ ପୁଣି ଥରେ ଆପଣଙ୍କ ନିକଟରେ ଉପସ୍ଥିତ ହେବୁ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।